ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି ବନ୍ୟା ପରିସ୍ଥିତି ଲୋକମାନଙ୍କ ପାଇଁକା। ତାହା ସହିତ ସୁନା ଦର ବର୍ତ୍ତମାନ ପୁଣି ଆହୁରି କମିଛି। ତା ସହିତ ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଆଦାୟକୁ ନେଇ ବର୍ତ୍ତମାନ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ +2 କଳା ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ ବାହାରିବା ନେଇ ଆସୁଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ। ଆପଣଙ୍କ ଭଲ ପାଇବା ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ କୋଭିଡ ପରିସ୍ଥିତି ସହିତ କୃଷି, ଶିଳ୍ପ, ଭିତ୍ତିଭୂମି ଆଦି ଅର୍ଥନୀତିର ବିଭିନ୍ନ କ୍ଷେତ୍ରରେ ସମୀକ୍ଷା କରି ଜୀବିକା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ କୋଭିଡ ପରିସ୍ଥିତି ଜାତୀୟ ସ୍ତରଠାରୁ ଭଲ ରହିଥିଲେ ମଧ୍ୟ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଥିବା ପଜିଟିଭ୍ କେସ୍ ଦୃଷ୍ଟିରେ ରଖି ଏହି ଦୁଇ ଜିଲ୍ଲାରେ ରଣନୀତିକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କହିଲେ ଯେ ମୌସୁମୀ ବର୍ଷା, ବନ୍ୟା ତଥା ପରିବହନ କ୍ଷେତ୍ରରେ ପୂର୍ବାବସ୍ଥା ଫେରିବାରୁ କୋଭିଡ ପରିଚାଳନା ପାଇଁ ଏହାର ଆହ୍ୱାନ ସୃଷ୍ଟି କରିଛି। ତେଣୁ ଏହିସବୁ ଆହ୍ୱାନକୁ ଦୃଷ୍ଟିରେ ରଖି କୋଭିଡ ରଣନୀତିକୁ କାର୍ଯ୍ୟକାରୀ କରାଯିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପର୍ଯ୍ୟବେକ୍ଷକମାନଙ୍କୁ ତୁରନ୍ତ ବନ୍ୟାଞ୍ଚଳକୁ ଗସ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ରିଲିଫ୍ ପ୍ୟାକେଜ୍ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 77.09%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 68,584 ଜଣ ବ୍ୟକ୍ତି କୋଭିଡ-19ରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଏପର୍ଯ୍ୟନ୍ତ ପାଖାପାଖି 30 ଲକ୍ଷ ଲୋକ କୋଭିଡ-19ରୁ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, କ୍ରମାଗତ ଭାବେ ଆରୋଗ୍ୟ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସଂକ୍ରମିତ ହୋଇ ଚିକିତ୍ସିତ ଏବେ ହେଉଛନ୍ତି 21.16% ରହିଛି, ଯାହାକି 24 ଘଣ୍ଟା ଭିତରେ ପୁଣି ଦେଶରେ 68,584 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 3278 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 87,351ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 511, ସେହିପରି ଗଞ୍ଜାମ ଜିଲ୍ଲାରୁ 368, କଟକରୁ 230, ଯାଜପୁରରୁ 195, ରାୟଗଡ଼ାରୁ 187, ବରଗଡ଼ରୁ 185, ବାଲେଶ୍ୱରରୁ 124, ପୁରୀରୁ 122, ନୟାଗଡ଼ରୁ 121, ମାଲକାନଗିରି ମୟୂରଭଞ୍ଜ ଜିଲ୍ଲାରୁ 117 ଜଣ ଲେଖାଏଁ, କୋରାପୁଟରୁ 107, ସୁନ୍ଦରଗଡ଼ ଜିଲ୍ଲାରୁ 104, ଭଦ୍ରକରୁ 98, ଝାରସୁଗୁଡ଼ାରୁ 89, କନ୍ଧମାଳରୁ 88, ଜଗତସିଂହପୁର 77, କେନ୍ଦୁଝରରୁ 89, ସମ୍ବଲପୁରରୁ 67, ଢେଙ୍କାନାଳରୁ 66, ନବରଙ୍ଗପୁର ଜିଲ୍ଲାରୁ 47, ଗଜପତିରୁ 43, କେନ୍ଦ୍ରାପଡ଼ାରୁ 35, ନୂଆପଡ଼ା ଜିଲ୍ଲାରୁ 25, ବଲାଙ୍ଗୀର କଳାହାଣ୍ଡି ଜିଲ୍ଲାରୁ 24 ଜଣ ଲେଖାଏଁ, ସୁବର୍ଣ୍ଣପୁର ଜିଲ୍ଲାରୁ 23, ବୌଦ୍ଧରୁ 8, ଦେବଗଡ଼ରୁ 5, ଅନୁଗୁଳରୁ 2 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 87,351ରେ ପହଞ୍ଚି। ପରବର୍ତ୍ତୀ ଖବର, କରୋନା ମହାମାରୀ ସହ ଦେଶରେ ଲଢ଼ାଇରେ ଡକ୍ଟରମାନେ ନିଜର ଜୀବନକୁ ବାଜି ଲଗାଇ ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି। ଏହାର ପ୍ରତିବଦଳରେ ସେମାନଙ୍କୁ ଜୀବନ ବୀମା ସହ ମୋଟା ଅଙ୍କର ଦରମା ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କେରଳ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଥିବାରୁ ପାଖାପାଖି 900 ଜଣ ଡକ୍ଟର ଚାକିରିରୁ ଇସ୍ତଫା ଦେଇଛନ୍ତି। ଏହି ଡକ୍ଟରମାନଙ୍କୁ କୋଭିଡ଼ କେୟାର କେନ୍ଦ୍ରରେ ନିଯୁକ୍ତି ମିଳିଥିଲା, ହେଲେ ବର୍ତ୍ତମାନ ସେମାନଙ୍କୁ ମାସିକ 42,000 ଟଙ୍କା ଦରମା ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ସେମାନଙ୍କୁ ମାତ୍ର 27,000 ଟଙ୍କା ମାସିକ ଦରମା ଦିଆଯାଉଛି। ଏନେଇ ସେମାନେ ବାରମ୍ବାର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଯାହାକି ମିଳିତ ଭାବେ 870 ଜଣ ଡକ୍ଟର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନାର ମୂଲ୍ୟ। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 430 ଟଙ୍କା କମି 53,200 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 390 ଟଙ୍କାରେ ଖସି ଏବେ 48,770 ଟଙ୍କାରେ ପହଞ୍ଚି। ସେହିପରି ମୂଲ୍ୟବାନ ଧାତୁ ରୂପା ଦର ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି। କିଲୋ ପ୍ରତି ଏବେ 1600 ଟଙ୍କା କମିଯାଇଛି। 67,200 ଟଙ୍କାରୁ ଏବେ 65,600 ଟଙ୍କାରେ ପହଞ୍ଚି ରୂପା ଦର। ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଦେଶରେ ସବୁ ରାଜପଥରେ ଡିସେମ୍ବର 2019ରୁ ସବୁ ଘରୋଇ ଓ ସରକାରୀ ଚାକିରିଆ ଏବଂ ତାହାଠାରୁ ବଡ଼ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବ୍ୟବହାର କରିଛନ୍ତି। ଏବେ ମନ୍ତ୍ରାଳୟ ପକ୍ଷରୁ 2017 ମସିହା ପୂର୍ବରୁ ବିକ୍ରି ହୋଇଥିବା ସବୁ ଗାଡ଼ି ନିମନ୍ତେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଦିଆଯାଇଛି। ଏପରିକି ଥାର୍ଡ଼ ପାର୍ଟି ବୀମା ପାଇଁ ବି ଫାସ୍ଟ୍ୟାଗ୍ ଆବଶ୍ୟକ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଜାନୁଆରୀ 1 ତାରିଖ ଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ନୂଆ ମାର୍ଗଦର୍ଶିକା ଅନୁସାରେ ଆସନ୍ତା ବର୍ଷ ଜାନୁଆରୀ ମାସଠାରୁ ସବୁ ଗାଡ଼ି ନିମନ୍ତେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 5 ତାରିଖ ଶନିବାର ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଏହା ସହିତ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ 2,25,000 ଛାତ୍ରଛାତ୍ରୀ କଳା ଓ 7,750 ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଇଛନ୍ତି। ଗତ 12 ତାରିଖରେ ବିଜ୍ଞାନ ଓ 19 ତାରିଖରେ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଯାହାକି ଏବେ ଆସନ୍ତା ସେପ୍ଟେମ୍ବର 5 ତାରିଖ, ଯାହାକି ଶନିବାର ଦିନ ଯୁକ୍ତ 2 କଳା ପରୀକ୍ଷା ଫଳ ସହିତ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ ବାହାରୁଛି ଅପରାହ୍ନ 4ଟାରେ। ପରବର୍ତ୍ତୀ ଖବର, ସୀମାରେ ଚୀନ ସହ ଜାରି ଉତ୍ତେଜନା ମଧ୍ୟରେ ବୁଧବାର ଭାରତ ଆହୁରି 118 ଚୀନ ଆପ୍ ଉପରେ କଟକଣା ଜାରି କରିଛି। ଭାରତର ଏହି ପଦକ୍ଷେପ ପରେ ଚୀନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଚୀନ ବାଣିଜ୍ୟ ମନ୍ତ୍ରାଳୟ ଭାରତ ସରକାର ଏହି ପଦକ୍ଷେପକୁ ଦୃଢ଼ ବିରୋଧ କରିବା ସହ ନିଜର ତ୍ରୁଟି ତୁରନ୍ତ ସୁଧାରନ୍ତୁ ବୋଲି କହିଛି। ଏନେଇ ଚୀନ ବାଣିଜ୍ୟ ମନ୍ତ୍ରାଳୟ ଏକ ବିବୃତ୍ତିରେ ଭାରତର ମୋବାଇଲ ଆପ୍ ବ୍ୟାନ୍ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିବା ସହିତ ଭାରତ ସରକାରଙ୍କ ଏପରି ପଦକ୍ଷେପ ଚୀନ ନିବେଶକ ଓ ସେବା ପ୍ରଦାନକାରୀଙ୍କ ଆଇନଗତ ହିତ ଉଲ୍ଲଂଘନ କରେ ବୋଲି ଏବେ ବିଚାର କରାଯାଉଛି। ଏଣୁ ଭାରତ ସରକାର ତୁରନ୍ତ ନିଜର ଭୁଲ ସୁଧାରି ନେଇ ବୋଲି ଚୀନ ବାଣିଜ୍ୟ ମନ୍ତ୍ରାଳୟ ମୁଖପାତ୍ର ଗାଓ ପିଙ୍ଗ କହିଛନ୍ତି। ବର୍ତ୍ତମାନ ଯେଉଁ ଚୀନ ଆପ୍ ବର୍ତ୍ତମାନ 118ଟି ବର୍ତ୍ତମାନ ବ୍ୟାନ୍ କରିଛନ୍ତି ଆମ ଭାରତ ସରକାର, ତାକୁ ନେଇ ବର୍ତ୍ତମାନ ଚୀନ ସରକାରଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସୁଧାରନ୍ତୁ ବୋଲି ସେ କହିଛି। ତ ବର୍ତ୍ତମାନ ଆପଣଙ୍କ ମତାମତ କ'ଣ, ଚୀନର ଆପ୍ସ ୟୁଜ୍ କରିବା ନାହିଁ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ବିଧିବଦ୍ଧ ଭାବେ ଟିକା ଆଣିବା ପୂର୍ବରୁ ଲୋକମାନଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ଅକ୍ଟୋବର ଶେଷ ଆଡ଼କୁ କରୋନା ଭ୍ୟାକ୍ସିନ୍ ଦେବା ପାଇଁ ପ୍ରସ୍ତୁତ କରିଛି ଆମେରିକା। ରୋଗ ନିୟନ୍ତ୍ରଣ ଏବଂ ନିରୀକ୍ଷଣ କେନ୍ଦ୍ର ସେଠାକାର ଜନସ୍ୱାସ୍ଥ୍ୟ ବିଭାଗ କହିଛି, ଏଥିରେ କରୋନାର ଦୁଇ ପ୍ରକାର ଟିକା କଥା କୁହାଯାଇଛି, ଯାହା ପ୍ରଥମେ ଜରୁରୀକାଳୀନ ସେବା ଉପରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଦିଆଯିବ। ଯାହାକି ଆମେରିକା ଅକ୍ଟୋବର ଶେଷ ଆଡ଼କୁ କରୋନା ଭ୍ୟାକ୍ସିନ୍ ଟିକା ଆଣୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ହୋଟେଲ, ବାର୍, ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଅନୁମତି ମିଳିଛି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କୋଭିଡ଼ ନିୟମ ପାଳନ କରି ବାର୍, ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବ ଏବଂ ଗ୍ରାହକଙ୍କୁ ଖାଦ୍ୟ ପରସିବେ। ବାର୍, ରେଷ୍ଟୁରାଣ୍ଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡ଼ଲାଇନ୍ସ ଅନୁସାରେ ଓଏସ୍ପା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅବରୋଧ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ଏବଂ ବାର ଏବଂ ରେଷ୍ଟୁରାଣ୍ଟ ଖୋଲିବା ନେଇ ନିଷ୍ପତ୍ତି ନେବେ। ରାଜ୍ୟରେ କରୋନା ମୁକାବିଲା ପାଇଁ ପୂର୍ବରୁ ହୋଟେଲ ଖୋଲା ଥିଲେ ମଧ୍ୟ କେବଳ ଖାଦ୍ୟ ପାର୍ସଲ ପାଇଁକା ଅନୁମତି ଥିଲା, ଯାହାକି ଏବେ ସାରା ରାଜ୍ୟରେ ହୋଟେଲ ବା ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଯେଉଁ ବାଲିପାଟଣା ଓ ବାଲିଅନ୍ତା ଅଞ୍ଚଳର ରାଜଧାନୀକୁ ଶସ୍ୟ ପନିପରିବା ଯୋଗାଉଥିଲା, ଆଜି ସେଠି ପରିବା ଦର ଆକାଶଛୁଆଁ ହୋଇଛି। କୁଆଖାଇ, କୁଶଭଦ୍ରା, ଭାର୍ଗବୀ ନଦୀରେ ବନ୍ୟାରେ ବ୍ୟାପକ ପରିବା ଫସଲ ଜମି ଉଜୁଡ଼ି ଯାଇଥିବା, ନଷ୍ଟ ହୋଇଥିବାରୁ ଏବେ ବିଲରେ ପରିବା କଷିଟିଏ ଦେଖିବାକୁ ମିଳୁନାହିଁ। ତେଣୁ ଯେଉଁ ଅଞ୍ଚଳ ପରିବା ଯୋଗାଉଥିଲା, ଆଜି ସେହି ଅଞ୍ଚଳ ଯାହାକି ବାହାର ପନିପରିବା ଉପରେ ନିର୍ଭର କରୁଛି। ଏବେ ସ୍ଥାନୀୟ ବଜାରରେ ବିନ୍ସ କିଲୋ 120 ଟଙ୍କା ଥିବାବେଳେ ପୋଟଳ 100 ଟଙ୍କା, ସେହିପରି କାଙ୍କଡ଼ କିଲୋ 70 ଟଙ୍କା, କଲରା 60 ଟଙ୍କା, ଭେଣ୍ଡି 50 ଟଙ୍କା, ବାଇଗଣ 60 ଟଙ୍କା, ବିଲାତି 70 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କାରେ ବିକ୍ରି ହେଉଛି। ତ ସେହିପରି ଆଗକୁ ମଧ୍ୟ ରେଟ୍ ମଧ୍ୟ ଏମିତି ବଢ଼ିବାର ମଧ୍ୟ ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଚାଷ ଜମି ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ଚାଷ ଜମି ଏଇ ବନ୍ୟା ପାଣିରେ ବର୍ତ୍ତମାନ ଉଜୁଡ଼ି ଯାଇଛି। ତ ଆପଣଙ୍କ ପଟେ ବର୍ତ୍ତମାନ ଏସବୁ ପରିବା ଦର କେତେ ଅଛି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ନଦୀରୁ ଜଳସ୍ତର ଖସିଛି, ହେଲେ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ଏବେ ବି ଗାଁ ଦାଣ୍ଡରେ ବନ୍ୟା ଜଳ ସୁଅ ଛୁଟୁଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଶହ ଶହ ଗାଁ।
କିଛି ଗାଁରେ ବନ୍ୟା ଜଳ ଛାଡ଼ିଯାଇଛି। ଦୁର୍ଦ୍ଦଶାର ବିକଳ ଚିତ୍ର, ଦାଉ ସାଜିଛି ବନ୍ୟା ଜଳ। ନଦୀରୁ ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ଅନେକ ଗାଁ ଅଛି ଖସିନି ବନ୍ୟା ଜଳ। ବନ୍ୟା ଜଳରେ ଉବୁଟୁବୁ ହେଉଛି, ପ୍ରଭାବିତ ହେଉଛନ୍ତି। ଏକ ପ୍ରକାର ଅସହାୟ ଦୁଃଖ ଦୁର୍ଦ୍ଦଶା ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି ବନ୍ୟା ବିପନ୍ନ। ଏବେ ବି ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଚଳିତ ବର୍ଷର ବନ୍ୟା ସମ୍ମୁଖରେ ଅସହାୟ ହୋଇପଡ଼ିଛି ବନ୍ୟା ବିପନ୍ନ। କେବଳ ପିଣ୍ଡା ଉପରେ ବସି କେବେ ଗାଁ ଦାଣ୍ଡରୁ ପାଣି ଖସିବ ତାହାକୁ ବସିଛନ୍ତି ଲୋକେ। ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର ତିନି ଗାଁର ଧୁଆ ନଦୀର ବନ୍ୟା ଜଳ ପଶି 6 ଦିନ ପରେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମୁହଁ ଖୋଲିଛନ୍ତି ରହସ୍ୟମୟ ମହିଳା ଚିନ୍ମୟୀ ମହାପାତ୍ର। ଏହା ସହ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ଆଇନର ଆଶ୍ରୟ ନେବା ବୋଲି ମଧ୍ୟ କହିଛନ୍ତି। ଚିନ୍ମୟୀ କହିଛନ୍ତି ଯେ ଆଦିତ୍ୟଙ୍କ ସହ ତାଙ୍କର ସାଧାରଣ ପ୍ରେମ ସମ୍ପର୍କ ଥିଲା, କୌଣସି ଏକତରଫା ପ୍ରେମ ସମ୍ପର୍କ ନଥିଲା। ସାଇକୋ ଲେଡି ପୁରା ମିଛ। ଏହା ବିରୋଧରେ ସେ ଆଇନର ଆଶ୍ରୟ ନେବାକୁ ମଧ୍ୟ ବୋଲି କହିଛନ୍ତି। ତ ବର୍ତ୍ତମାନ ସେ ଆହୁରି ମଧ୍ୟ କହିଛନ୍ତି ଯେ ମଧ୍ୟ ଚାହୁଁଛନ୍ତି ଯେ ଆଦିତ୍ୟଙ୍କ ନ୍ୟାୟ ମିଳୁ, ଦୋଷୀ ସାମ୍ନାକୁ ଆସୁ। ଏପରିକି ବିସ୍ତୃତ ଯାହା ଅଭିଯୋଗ କରିଛନ୍ତି, ସେ ତାହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏ ଅଭିଯୋଗ କୌଣସି ସତ୍ୟତା ନାହିଁ, ତାଙ୍କ ବିରୁଦ୍ଧରେ ମିଛ ଅପପ୍ରଚାର ହେଉଥିବା ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟ ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକାଧିକ ଘୂର୍ଣ୍ଣିବଳୟ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ ଅଗଷ୍ଟ 4 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା, ଆଜି ଅପରାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାର ଏକ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ସେହିପରି ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପାଇଁ ବର୍ତ୍ତମାନ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେଣୁ ସତର୍କ ରୁହନ୍ତୁ। ପୁଣି ବର୍ତ୍ତମାନ ଯାହାକି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର, କାହିଁକିନା ରାସନ କାର୍ଡ଼ରେ ଜାଣିଥିବେ 5 ମାସର ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇସାରିଛି। ତ ବର୍ତ୍ତମାନ ବହୁତ ସାରା ଜାଗାରେ ରାସନ ସାମଗ୍ରୀ ମଧ୍ୟ ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ 2 ମାସର, ପ୍ରଥମ ପର୍ଯ୍ୟାୟରେ କେବଳ ଚାଉଳ ମିଳିଥିଲା, ତାପରେ ପର୍ଯ୍ୟାୟରେ ପୁଣି ଡାଲି ମିଳିଥିଲା। 2 ମାସର ଏମିତି କରି ମିଳିଛି। ଯେବେ 2 ମାସ ପୁଣି କମ୍ପ୍ଲିଟ୍ ହୋଇଯାଇଛି, ପୁଣି ଆଉ 3 ମାସର ମିଳିବ। ଏହିପରି ଭାବେ ପୁଣି 5 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବ। ତ ଆରି ଭିତରେ ଯେଉଁ ସବୁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାରଙ୍କ ବର୍ତ୍ତମାନ ବଡ଼ ଘୋଷଣା ଆସିଛି ଯେ ବର୍ତ୍ତମାନ ଭିନ୍ନକ୍ଷମଠୁ ଆରମ୍ଭ କରି ସମସ୍ତ ଗରିବ ଯେଉଁମାନେ ଅଛନ୍ତି, ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ସରକାର ଯୋଗାଇବା ନେଇ ବର୍ତ୍ତମାନ ବଡ଼ ଫଇସଲା ଆସିସାରିଛି। ତ ଯେଉଁମାନଙ୍କ ପାଖେ ବର୍ତ୍ତମାନ ରାସନ କାର୍ଡ଼ ନାହିଁ, ସେମାନେ ତୁରନ୍ତ ମଧ୍ୟ ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିବା ସହିତ ରାସନ କାର୍ଡ଼ ମଧ୍ୟ ମିଳିବ, ଯାହାକି ସରକାରଙ୍କର ବଡ଼ ଘୋଷଣା ଆସିଛି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଭିନ୍ନକ୍ଷମ ଲୋକ ଅଛନ୍ତି, ଯାହାକି ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ସହିତ ରାସନ କାର୍ଡ଼ ମଧ୍ୟ ମିଳିବ ବୋଲି ମଧ୍ୟ ଘୋଷଣା ଆସିଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଆର୍ଥିକ ସଙ୍କଟ ଭିତରେ ସମସ୍ତେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେଉଁ ଗରିବ ଶ୍ରେଣୀର ଲୋକ ବର୍ତ୍ତମାନ ଏବେ ବର୍ତ୍ତମାନ ରାସନ କାର୍ଡ଼ଟି ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ସହିତ ରାସନ ସାମଗ୍ରୀ ମଧ୍ୟ ମିଳିବ ବୋଲି ସୂଚନା ଆସୁଛି। ତ ନିଶ୍ଚୟ ଭାବେ ଏପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିଛନ୍ତି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କର ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପ୍ଲାଏ କରନ୍ତୁ, ଯାହାଫଳରେ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିକି ମଧ୍ୟ ସେମାନେ ମଧ୍ୟ ରାସନ କାର୍ଡ଼ ପାଇଛନ୍ତି ବା ସେମାନଙ୍କ କେବଳ ଲିଷ୍ଟରେ ନାଁ ଆଡ଼୍ ହୋଇଛି, ସେମାନଙ୍କ ରାସନ କାର୍ଡ଼ଟି ବ୍ଲକ ସ୍ତରରେ ଆଭେଲେବୁଲ୍ ଅଛି, ସେମାନେ ଚାହିଁଲେ ଆଣିପାରିବେ। ତ ଏଇଥିରେ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ରାସନ କାର୍ଡ଼ ବର୍ତ୍ତମାନ ବହୁତ ସାରା ଲୋକ ପାଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ପାଇନାହାନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ। ୟାର ଭିତରେ ବର୍ତ୍ତମାନ ଯେଉଁ ସବୁ ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ସରକାର ଯୋଗାଇ ଦେବେ ନେଇ ବଡ଼ ଘୋଷଣା ଆସିସାରିଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂସହାୟକ ଗୋଷ୍ଠୀଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନେ ସମସ୍ତେ କରୋନା ଆର୍ଥିକ ସଙ୍କଟ ଭିତରେ ପ୍ରଭାବିତ ହୋଇଛନ୍ତି। ତ ଏହାକୁ ନଜରରେ ରଖି ସରକାର 6 ମାସ ପାଇଁ ଋଣ କିସ୍ତି ଅବଧିକୁ ବର୍ତ୍ତମାନ ସ୍ଥଗିତ ରଖିଥିଲେ। ତ ଏହାରି ଭିତରେ ଯେବେ ଅଗଷ୍ଟ ମାସ ଶେଷ ହୋଇସାରିଛି, ଋଣ କିସ୍ତି ଅବଧି 6 ମାସ କମ୍ପ୍ଲିଟ୍ ହୋଇସାରିଛି। ପୁଣି ଏହାକୁ ନଜରରେ ରଖି ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ବହୁତ ସାରା ଜାଗାରେ ବର୍ତ୍ତମାନ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଯେ ବର୍ତ୍ତମାନ 6 ମାସ ପୁଣି ଆହୁରି ତାଙ୍କୁ ସମୟ ଦିଆଯାଉ ବା ଋଣ କିସ୍ତି ସୁଝିବା ପାଇଁ ସମୟ ଦିଆଯାଉ ନାହିଁ। ବର୍ତ୍ତମାନ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବେଗୁନିଆ ବ୍ଲକରେ ଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗୁଡ଼ିକ ସରକାର ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କରୋନା ମହାମାରୀ ଏବଂ ବନ୍ୟା ବିପନ୍ନ ସମୟରେ ଗୋଷ୍ଠୀର ସଦସ୍ୟମାନେ ଋଣ ପରିଶୋଧ କରିବାର ଅସମର୍ଥ ଥିବାବେଳେ ସରକାର ଅଗଷ୍ଟ ମାସ ଶେଷ ସୁଦ୍ଧା ଋଣ ଆଦାୟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାର ଏବେ ତାହାର ଅବଧି ବୃଦ୍ଧି କରୁଥିବା ବେଳେ ସମ୍ପୃକ୍ତ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ସେମାନଙ୍କ ନିକଟରେ ପହଞ୍ଚି ଋଣ ଆଦାୟ କରିବା ପାଇଁ ଜୁଲୁମ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆୟର କୌଣସି ପନ୍ଥା ନଥିବା ବେଳେ ଋଣ ପରିଶୋଧ କରିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ସରକାର ଋଣ ପରିଶୋଧ କରିବା ପାଇଁ ସମ୍ପୃକ୍ତ ଗ୍ରୁପକୁ ଆଉ କିଛି ମାସ ପାଇଁ ସମୟ ଦେବା ପାଇଁ ଆଜି ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ବେଗୁନିଆ ବ୍ଲକରେ ଥିବା ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀମାନେ ଯାହାକି ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶାରେ ମଧ୍ୟ ଦେଖିବାକୁ ଗଲେ ବହୁତ ସାରା ବ୍ଲକରେ ମଧ୍ୟ ଏହିପରି ଭାବେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଆପଣଙ୍କ ମତାମତ କ'ଣ? ବର୍ତ୍ତମାନ ଏହି ଋଣ କିସ୍ତି ଆଦାୟକୁ ନେଇ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆଗକୁ ଫାଇନାଲ୍ ହୋଇନାହିଁ, ଖୁବ୍ ଶୀଘ୍ର ମଧ୍ୟ ଫାଇନାଲ୍ ହେବାକୁ ଯାଉଛି। ବର୍ତ୍ତମାନ ଯେଉଁ ଋଣ କିସ୍ତି ଯେଉଁ ଅଛି, ତାହାକୁ 2 ବର୍ଷ ପାଇଁ ବର୍ତ୍ତମାନ ପୁଣି ଯାହାକୁ ସ୍ଥଗିତ ରଖିବା ପାଇଁ କୁହାଯାଉଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ବଡ଼ ଖବର। ଯେଉଁ ସବୁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ଅଗଷ୍ଟ ମାସରେ ମିଳିଥିଲା ଷଷ୍ଠ କିସ୍ତି ଟଙ୍କା ଯଦି ପାଇନାହାନ୍ତି, ଯେଉଁମାନଙ୍କର ଏଫଓଟି ଅଛି ଟଙ୍କାଟି ମିଳିନାହିଁ, ବା ଆପଣଙ୍କର ଜାଣିଥିବେ ବହୁତ ସାରା ଲୋକଙ୍କର step by step district pending ଏମିତି ଅଛି, ସେମାନଙ୍କ ପାଇଁ ବର୍ତ୍ତମାନ ବଡ଼ ଖବର। ଯେଉଁମାନଙ୍କର ଏଫଓଟି ଅଛି, ଯଦି ଟଙ୍କାଟି ମିଳିନାହିଁ, ସେମାନଙ୍କର ଯଦି ଜାଣିଥିବେ ଯେ ଆଇଏଫ୍ଏସସି କୋଡ଼୍ ହେଉ ବା ଆକାଉଣ୍ଟ ନମ୍ବର ହେଉ ବା କିଛି ଆପଣଙ୍କର ଆଇଡ଼ିରେ ବର୍ତ୍ତମାନ ଭୁଲ ଯଦି ଅଛି, ତ ଆପଣ ସଂଶୋଧନ କରିବା ପାଇଁ ଚାହୁଁଥିଲେ ଆପଣମାନେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣଙ୍କ ମୋବାଇଲ ନମ୍ବର ଓଟିପି ସାହାଯ୍ୟରେ ମଧ୍ୟ ଏଡ଼ିଟ୍ କରିପାରିବେ। ତା ସହିତ ସେମାନେ ଯଦି ଏଡ଼ିଟ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ ପରବର୍ତ୍ତୀ ମୁହୂର୍ତ୍ତରେ। ସେହିପରି ଭାବେ ଯେଉଁମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କିଛି ଲେଖୁଛି, ତ ଆପଣଙ୍କୁ ମିଳିବା ପାଇଁ ହେଲେ ଆପଣଙ୍କୁ ନିଜକୁ ଆଇଡ଼ିକୁ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ କରିବା ପାଇଁ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇ ଭେରିଫିକେସନ୍ କଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତ ଏପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିଛି ନା ନାହିଁ?